ବାନା ଉଡ଼ୁଛି ବାବାଙ୍କର। ଇଏ ଆମ ଦଇଖିଆ ଠାକୁର ଜଗନ୍ନାଥ ମନ୍ଦିର ଅଛି। ବାବା ମଠରେ ନାହାନ୍ତି, ବାବାଜୀ ବାବା ନାହାନ୍ତି, ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ବାସା ବଳଦ ବାବା, ନମସ୍କାର ପ୍ରଭୁ। ଏଇ ଶିବଙ୍କ ମନ୍ଦିର ଦେଖନ୍ତୁ। ଇଏ ଆପଣଙ୍କର ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ଦଶରଥପୁର ବ୍ଲକର ଆମର ଏଇଟା ରହିଛି ନନ୍ଦୀପୁର ପଞ୍ଚାୟତ। ନନ୍ଦୀପୁର ପଞ୍ଚାୟତରେ ଇଏ ଆମର ଗାଁଟା ସୋରଢିଅ। ସୋରଢିଅରେ ପୁରସ୍ତମପୁର ସୋରଢିଅ ରାସ୍ତାରେ ଆସିଲେ ଯାହାକୁ ପଚାରିଲେ କହିଦେବେ, ଦଇଖିଆ ଠାକୁର କହିଲେ ସମସ୍ତେ ଜାଣିଛନ୍ତି। ବହୁତ ସୁନ୍ଦର ଆମର ଯଜ୍ଞ କୁଣ୍ଡ ବନାଯାଉଛି ଏଠି। ଯଜ୍ଞ କୁଣ୍ଡରେ ପ୍ରତ୍ୟେକ ବର୍ଷ ପର୍ଟିକୁଲାର ସେ ଡେଟ୍ଟା ମୁଁ ଜଣେଇଦେବି, ନେକ୍ସଟ ଭିଡ଼ିଓରେ ପଠେଇବି ଆପଣଙ୍କୁ, ଆପଣ ଦେଖିବେ। ଆଉ ନିଶ୍ଚୟ ଆପଣମାନେ ଯେଉଁମାନେ ବି ଭାଇମାନେ ଦେଖିବେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଏଇ ଜାଗାକୁ ଥରଟେ ଆସି ନିଶ୍ଚିନ୍ତ ବୁଲିକି ଯିବେ, କାରଣ ଏଠିକାର ଦଇଖିଆ ଠାକୁରଙ୍କର ବହୁତ ମହିମା। ମୁଁ ଏଇଟାକୁ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଲା ସମସ୍ତେ ପର୍ଯ୍ୟଟକମାନେ ଆସନ୍ତୁ, ଏଠିକି ବୁଲନ୍ତୁ, ଦେଖନ୍ତୁ ବଟବୃକ୍ଷ, ବହୁତ ଶହ ଶହ ବର୍ଷର ବଟବୃକ୍ଷ ଦେଖନ୍ତୁ। ଏଠି ବାବାଙ୍କର ଇଏ ବହୁତ ପିଲାମାନେ ଏଠି ଛୁଟି ବନେଇବାକୁ ଆସନ୍ତି, ଖୁସିରେ ବୁଲନ୍ତି, ଆଉ ଭୋଜି ଭାତ କରି ଖାଇକି ଯାଆନ୍ତି। ଏଠି ପିଆଜ ରସୁଣର ପ୍ରଶ୍ନ ନାହିଁ। ଆଉ ପ୍ରଭୁଙ୍କୁ ଯାହା ମନାସିକ କରିକି ଯିବେ ନିଶ୍ଚିନ୍ତ ଫଳପ୍ରଦ ହେବ, ଏତିକି ଆଶା ବିଶ୍ୱାସ ରଖି ଆସିବେ। ଏଇ ପାଖରେ ବହିଯାଇଛି ନଈ, ପୋଲ ମଧ୍ୟ ହେଇ ଦେଖନ୍ତୁ, ନଡ଼ିଆ ଗଛ ବାବାଙ୍କର ଠିଆ ହେଇଛି। ବହୁତ ବହୁତ ପ୍ରକାରର ଗଛ ଏଠି ମଠ ଭିତରେ। ଯେ ଥରଟାଏ ବୁଲିବା ପାଇଁ ଆସିବେ, ମୋତେ କମେଣ୍ଟରେ ଲେଖି ପଠେଇଲେ ମୁଁ ପଠେଇବି, ଏ ବାବାଙ୍କର ଆଡ୍ରେସଟା ପଠେଇବି, ନିଶ୍ଚୟ ବୁଲିବା ପାଇଁ ଆସିବେ। ବାବାଙ୍କର ବହୁତ ମହିମା। ଯେତେବେଳେ ପାରିବେ ଆସିବେ ଛୁଟିରେ ବୁଲିବା ପାଇଁ, ଗୋଟେ ଦିନ ହଉ ବରଂ ଆସିବେ ନିଶ୍ଚିନ୍ତ। ମୋ ଘର ପାଖରେ କି ଆନନ୍ଦ, କି ସୁନ୍ଦର ଲାଗୁଛି। ପାଣି ଯେତେବେଳେ ଆସୁଛି ପୁରା ଭରପୁର ହେଇଯାଉଛି ନାଳ। ହଁ, ଏଇ ଏଠିକାର ମହିମା କହିଲେ ନ ସରେ। ଏଠି ଆମର ମା ବିରଜା କ୍ଷେତ୍ରରେ ତାଙ୍କରି ପ୍ରାଙ୍ଗଣରେ, ତାଙ୍କରି ପାଖାପାଖିରେ ଆମର ଇଏ। ଯେତେବେଳେ ଆସିବେ ବୁଲିବେ, ବୁଲିକି ଯିବେ। ଆଉ ମନରେ ଗୋଟିଏ ଆଶା ରଖିବେ, ବାବା ଦଇଖିଆଙ୍କ ପାଖକୁ ଯିବି। ମା ବିରଜା କ୍ଷେତ୍ରକୁ ଆସିଲେ ସେଇଠୁ 17-18 କିଲୋମିଟର, ବହୁତ ଜାଗାରୁ ଲୋକ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି। ଆଉ ଆପଣମାନଙ୍କୁ ବି ମୋର ଏତିକି ଅନୁରୋଧ, ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଆମ ଦଇଖିଆ ସୋରଠିଆ, ବାବଲପୁର ଆଉ ପୁରସ୍ତମପୁର ମଝାମଝିରେ ଆମର ଇଏ। ଯାହାକୁ ପଚାରିବେ କହିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।